ବିଶ୍ୱ ସମ୍ବାଦ କେନ୍ଦ୍ର ସମାଚାର ତରଫରୁ ବିଶେଷ କରି ଆପଣମାନେ ଜାଣିଥିବେ, ମେଟ୍ରିକ ପରୀକ୍ଷାରେ ଚଳିତ ବର୍ଷ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କର ସଫଳତା ସମ୍ପର୍କରେ ଆପଣ ସଚେତନ ଥିବେ। ଆଉ ଆଜିକାଲି ଯଦିଓ ସବୁ ଖବର ଆପଣମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ ଦୃଷ୍ଟିରୁ ବିଶ୍ୱ ସମ୍ବାଦ କେନ୍ଦ୍ର ତରଫରୁ ଆମେ ଏ ପ୍ରକାର ଏକ ବ୍ୟବସ୍ଥା କରିଛୁ, ସବିଶେଷ ବିବରଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଫଳତା ସମ୍ପର୍କରେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ। ସେଥିପାଇଁ ଆମ ସହିତ ଅଛନ୍ତି ଅଶ୍ୱିନୀ କୁମାର ନାୟକ, ପ୍ରାନ୍ତ ପରୀକ୍ଷା ସଂଯୋଜକ, ଆଉ ଆମ ସହିତ ଅଛନ୍ତି ଦେବେନ୍ଦ୍ର ପଟ୍ଟନାୟକ, ପ୍ରଚାର ବିଭାଗ ତରଫରୁ, ଆଉ ମୁଁ ସୌମେନ୍ଦ୍ର ଜେନା। ତେବେ ଆମେ ଆଲୋଚନା ଆରମ୍ଭ କରିବା। ଓଡ଼ିଶାରେ 6 ଲକ୍ଷରୁ ଅଧିକ ବିଦ୍ୟାର୍ଥୀ ପରୀକ୍ଷା ଦେଉଥିଲା ବେଳେ, ବୋଧେ 6 ଲକ୍ଷ ଅଧିକ, ହଁ, ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିଲା ବେଳେ, ଆଉ ସରକାର ସବୁ ବ୍ୟବସ୍ଥା କରିଥିଲା ବେଳେ, ସୁବିଧା ଦେଉଥିଲା ବେଳେ, ଯେତେବେଳେ ସଫଳତା ହାର ବିଚାର କରାଯାଏ, ସଫଳତା ହାରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଗରେ ଆସେ।
ପାଖାପାଖି 6 ଲକ୍ଷ।
ବୋଧହୁଏ ଗତ କିଛି ଦିନ ଧରି, କିଛି ବର୍ଷ ଧରି ଆଗରୁ ଯେଭଳି ତାଲିକା ପ୍ରକାଶ ପାଉଥିଲା, ସବିଶେଷ ତାଲିକା ପ୍ରକାଶ ପାଉଥିଲା, ସେଭଳି ତାଲିକା, ଶ୍ରେଷ୍ଠ ତାଲିକା ଆଉ ପ୍ରକାଶ ପାଉନାହିଁ। ଏବେ ଗ୍ରେଡେସନ ବ୍ୟବସ୍ଥା ଚାଲିଛି, ଯାହାଫଳରେ ଯେ ଶିଶୁ ମନ୍ଦିରର କେଉଁ ବିଦ୍ୟାଳୟର କେଉଁ କେଉଁ ପିଲାମାନେ ପାଇଲେ, ସଫଳତା ପାଇଲେ ଆଉ ଶୀର୍ଷରେ ରହିଲେ, ସେଟା ଆଜିକାଲି ଆଉ ଜାଣି ହେଉନାହିଁ। ଆଉ ଖବରକାଗଜରେ ଯେହେତୁ ସବିଶେଷ ବାହାରି ପାରୁନାହିଁ, ସେ ବିଷୟରେ ବି ଖବର ପହଞ୍ଚି ପାରୁନାହିଁ ଜନସାଧାରଣଙ୍କ ଭିତରେ। ଆଉ ସେଇ ସଫଳତା ସମ୍ପର୍କରେ ଆମେ ବିଶେଷ କରି ଆଲୋଚନା କରିବା। ଆଉ ଚଳିତ ବର୍ଷ ଆମେ ଯଦି ଦେଖିବା, ସମଗ୍ର ଓଡ଼ିଶାରେ ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ତା ଭିତରୁ ଟୋଟାଲ ସ୍କୁଲ ଯେଉଁ ଥିଲେ ଚଳିତ ବର୍ଷ 282, ସେଥିରେ ଛାତ୍ରଛାତ୍ରୀ ଥିଲେ 15,351। ତାଙ୍କ ମଧ୍ୟରୁ 15,177 ପିଲା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷର ଆଉ ଉତ୍ତୀର୍ଣ୍ଣ ହାର ଅଛି 98.87, ଆଉ 100% ସଫଳତା ପାଇଥିବା ଯେଉଁ ସ୍କୁଲ ଅଛି 201। ଆଉ ଯେଉଁ ସ୍କୁଲରେ ପିଲାମାନେ ବି ଗ୍ରେଡ୍ ଆଉ ଏବଭ ରହିଛନ୍ତି, ତାରୁ ଅଧିକ ଅଛନ୍ତି, ସେମିତି ଅଛି 29। ଆଉ ଚଳିତ ବର୍ଷ ଗୋଟେ ସବୁଠୁ ଭଲ ବିଷୟ କଥା ହେଉଛି, ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି A1 grade ବ୍ୟବସ୍ଥା, ସେଥିରେ ସମଗ୍ର ଓଡ଼ିଶାରେ 1751 ପିଲାମାନେ ଅଛନ୍ତି। ତା ଭିତରୁ 706 ଜଣ କେବଳ ହେଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର। ଏଇ ବିଷୟରେ ଆମେ ଆଲୋଚନା ଟିକେ ଆଗକୁ ନେବୁ। ଆଚ୍ଛା, ଇଏ ଅଶ୍ୱିନୀ ବାବୁ, ଆପଣ କହିବେ ଯେ ଅଳ୍ପ ସାଧନ ବେଶୀ ସଫଳତା, ଏଇଟା ହେଉଛି ଶିଶୁ ବିଦ୍ୟା ମନ୍ଦିରର ସଫଳତା। ଅତି ଛୋଟ ଇନଫ୍ରାଷ୍ଟ୍ରକ୍ଚର, ଅନେକ ସ୍ଥାନରେ ସବୁ ଖେଳ ପଡ଼ିଆ ବ୍ୟବସ୍ଥା ପାଇବା କଷ୍ଟକର। ନିଜସ୍ୱ ସାଧନ ଭିତରେ ଶିଶୁ ମନ୍ଦିର କୋଉଠି ଚାଳ ଘରୁ ଆରମ୍ଭ ହୋଇଛି, କୋଉଠି ଟିଣ ଘରୁ ଆରମ୍ଭ ହୋଇଛି, କୋଉଠି ଛପର ଘରୁ ଆରମ୍ଭ ହୋଇଛି। ଆଜି ତାରିଖରେ ଶିଶୁ ବିଦ୍ୟା ମନ୍ଦିରରେ ଅନେକ ସ୍କୁଲରେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ହେଲାଣି, ବିଲ୍ଡିଂ ହେଲାଣି, କିନ୍ତୁ ଗୋଟାଏ ସମୟରେ ଏଇଭଳି ସ୍ତରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୋଧେ 1980 ବେଳରୁ ଆରମ୍ଭ ହୋଇଥିଲା ସାରା ରାଜ୍ୟରେ, ଆମେ ଯାହା ଜାଣୁ 77ରୁ ଯାହା ଆରମ୍ଭ ହୋଇଥିଲା।
1977ରୁ।
ତେଣୁ ଆପଣ ଗୋଟିଏ ବିଷୟ କୁହନ୍ତୁ, ଏଇ ଯୋଉ ଶିଶୁ ବିଦ୍ୟା ମନ୍ଦିରର ପିଲାମାନଙ୍କର ସଫଳତାର କାରଣ କ'ଣ ଅଛି?
ସଫଳତାର କାରଣ ଆମର ଆଚାର୍ଯ୍ୟମାନଙ୍କର କମିଟମେଣ୍ଟ। ସେମାନେ ପିଲାମାନଙ୍କ ସାଙ୍ଗରେ ଭଲ ସମ୍ପର୍କ, ତାଙ୍କର ଡାଉଟକୁ କ୍ଲିୟର କରନ୍ତି, ଅଭିଭାବକଙ୍କ ସାଙ୍ଗରେ ସେ ଦୃଷ୍ଟିରୁ ବିକାଶ ପାଇଁ କଥାବାର୍ତ୍ତା ହୁଅନ୍ତି, ସମ୍ପର୍କ କରନ୍ତି, ଆବଶ୍ୟକ ସଂଶୋଧନ ମଧ୍ୟ କରେଇ ନିଅନ୍ତି, ବାରମ୍ବାର ତାର ନିରୀକ୍ଷଣ କରି ସୁଧାର ଆଣିଥାନ୍ତି। ଏଇଟା ହେଉଛି ଆମର କଥା। ଆଉ ବିଶେଷ କରିକି ଯେହେତୁ ମାନେ ସମସ୍ତ ଆଚାର୍ଯ୍ୟମାନଙ୍କର ସହଯୋଗ ଭାବନା ସହିତ ଅଭିଭାବକମାନଙ୍କର ସବୁବେଳେ ସମ୍ପର୍କ ଲାଗି ରହିଥାଏ, ଆଉ ଉଦ୍ଦେଶ୍ୟ ଥାଏ ବିଦ୍ୟାଳୟକୁ ପ୍ରତିଷ୍ଠା କରାଇବା, ଆମର ଛାତ୍ରଛାତ୍ରୀମାନଙ୍କୁ ପ୍ରତିଷ୍ଠା ଦେବା, ସେଇ ଉଦ୍ଦେଶ୍ୟରେ କରୁଥିବା ହେଉଛି ଆମର ପ୍ରକୃତରେ ତାର କାରଣ।
ଆଚ୍ଛା, ଲୋକ ସମ୍ପର୍କ ରଖିବେ, ଅଭିଭାବକ ସମ୍ପର୍କ ରଖିବେ, ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ ଧ୍ୟାନ ଦେବେ।
ଦେବେନ୍ଦ୍ର ବାବୁ, ଆପଣ କହନ୍ତୁ, ଏ କୌଶଳଟି କେମିତି ଆମେ ଆପଣମାନେ ଆକୁ ଉପଯୋଗ କରୁଛନ୍ତି ବିଭିନ୍ନ ଇଏରେ, ତଳ ସ୍ତରରେ ବା ବିଦ୍ୟାଳୟ ସ୍ତରରେ?
ବାସ୍ତବରେ ସରସ୍ୱତୀ ଶିଶୁ ମନ୍ଦିର ଯୋଜନା ଏ ହେଉଛି ସର୍ବଭାରତୀୟ ସ୍ତରରେ ଗୋଟେ ସାଂଗଠନିକ ଯୋଜନା। ଏ ସାଧାରଣ ସ୍କୁଲ ନୁହେଁ। ସାଧାରଣତଃ ସ୍କୁଲରେ ଯେଉଁ ଶିକ୍ଷକ ଛାତ୍ର ଭିତରେ ସମ୍ପର୍କ ହେଉଛି, ଶିକ୍ଷା ପାଇଁ ଛାତ୍ର ଶିକ୍ଷକ ପଛରେ ଗୋଡ଼ାଏ। କିନ୍ତୁ ଆମର ଏ ଯେଉଁ ସଂଗଠନ ଅଛି, ବିଦ୍ୟାଭାରତୀର ସଂଗଠନ ବା ଓଡ଼ିଶାରେ ଶିକ୍ଷା ବିକାଶ ସମିତି କହୁଛନ୍ତି, ତେଣୁ ଏଠି ଆମର ମାନେ ଛାତ୍ରର ବିକାଶ ପାଇଁ ଆମର ଆଚାର୍ଯ୍ୟମାନେ ଛାତ୍ରଙ୍କ ପଛରେ ଗୋଡ଼େଇଥାନ୍ତି। ଅର୍ଥାତ୍ ଛାତ୍ର ତାର କେମିତି ସର୍ବାଙ୍ଗ ବିକାଶ ହେବ, ସମଗ୍ର ବିକାଶ ହେବ, ସେଥିପାଇଁ ଅଧ୍ୟୟନ କାର୍ଯ୍ୟ ଯାହା ଅଛି ବିଦ୍ୟାଳୟ ସ୍ତରରେ ଅଧ୍ୟୟନ କାର୍ଯ୍ୟ ସହିତ ତାର ସମଗ୍ର ବିକାଶ ଦୃଷ୍ଟିରୁ ତାର ଚରିତ୍ର, ତାର ଆଚାର ବ୍ୟବହାର, ଭଲମନ୍ଦ, ଏପରିକି ତାର ଶିଶୁ ମନ୍ଦିର ଯେଉଁ ବାତାବରଣ ଆମେ ନିର୍ମାଣ କରୁଛୁ ଛାତ୍ରର ବିକାଶ ପାଇଁ, ତାର ଘରେ ସେଇ ବାତାବରଣ ସୃଷ୍ଟି ହେଉ। ଘର ମାନେ ଶିଶୁ ମନ୍ଦିର ବାତାବରଣ ମାନେ ଘରେ ତିଆରି, ସେଥିପାଇଁ ଶିଶୁ ମନ୍ଦିର ବିଚାର, ଶିଶୁ ମନ୍ଦିର ସଂସ୍କାର ପରିବାରରେ ପହଞ୍ଚୁ। ତେଣୁ ପରିବାରରେ ପହଞ୍ଚିବା ପାଇଁ ଆମର ମଧ୍ୟ ଯୋଜନା ରହିଛି, ପରିବାର ସମ୍ପର୍କର ଯୋଜନା, ଅଭିଭାବକ ସମ୍ମିଳନୀ, ଅଭିଭାବକମାନଙ୍କୁ ନେଇ କିଛି କର୍ମଶାଳା, ଶିଶୁର ବିକାଶ ଦୃଷ୍ଟିରୁ ଯେତେ ଯାହା ହେଇପାରେ। ତେଣୁ ପରିବାର ଆଉ ଶିଶୁ ମନ୍ଦିର ଏ ଭିତରେ ଶିଶୁର ବିକାଶ ଯେଉଁ ପରିପୂରକ ଅଛି, ଯେତିକି ଭୂମିକା ଆଚାର୍ଯ୍ୟମାନଙ୍କର ରହିବ ସେତିକି ଭୂମିକା ବାପା ମାଆଙ୍କର ରହୁ, ପରିବାର ରହୁ। ସେଥିପାଇଁ ପରିବାର ଉପରେ ବି ଆମେ ସମ୍ପର୍କ କରିଥାଉ। ପରିବାର ମଧ୍ୟ ଶିଶୁ ମନ୍ଦିର ବିଚାରକୁ ଗ୍ରହଣ କରନ୍ତି, ବ୍ୟବସ୍ଥାକୁ ଗ୍ରହଣ କରନ୍ତି। ଆଉ ଉଭୟ ଏ ଯେଉଁ ଶିଶୁ ଆମର ବ୍ୟବସ୍ଥା ଅଛି, ଉଭୟ ଆମ ବ୍ୟବସ୍ଥାକୁ ମାନ୍ୟତା ଦେଇ ତା ଫଳରେ ତା ପ୍ରତିଫଳନ ଶିଶୁ ଉପରେ ଘଟେ।
ଆଚ୍ଛା ଅଶ୍ୱିନୀ ବାବୁ, ଆଉ ଗୋଟେ ବିଷୟ ମୁଁ ପଚାରିବା ପାଇଁ ଚାହୁଁଛି। ସବୁବେଳେ ଦାବି ହେଇଥାଏ ବେତନ ବଢ଼ିଲେ ବ୍ୟବସ୍ଥା ବଦଳେ। ସେଥିପାଇଁ ସବୁବେଳେ ବିଭିନ୍ନ ଜାଗାରେ ଶିକ୍ଷକ ଆନ୍ଦୋଳନ ହୁଏ ଆଉ ଦାବି ବି ଉଠେ ଯେ ସବୁବେଳେ କୁହାଯାଏ ବେତନ ଯଦି ନ ବଢ଼ିବ ଶିକ୍ଷା ବ୍ୟବସ୍ଥା ବଦଳିବ ନାହିଁ। ଆମର ବି ଧାରଣା ଅଛି, ଯାହା ଆମ ପାଖରେ ଖବର ଅଛି ଯେ ସରକାରୀ ସ୍କୁଲର ଯେଉଁ ବେତନ ଅଛି ସେ ବେତନ ଅନୁଯାୟୀ ଆପଣଙ୍କ ସ୍କୁଲର ଯେଉଁ ଆଚାର୍ଯ୍ୟମାନେ ଅଛନ୍ତି ସମାନ ବେତନ ପାଇପାରୁନାହାନ୍ତି, ପାଇବା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ସରକାରୀ ଶିଶୁ ବିଦ୍ୟାଳୟ ଗୁଡ଼ିକରେ ବେତନ ତ ଅଛି, ତ ସେଇ ହାରରେ ଆମେ ବ୍ୟବସ୍ଥା ଦେଖିବାକୁ ପାଉନାହୁଁ। ଯଦିଓ ଆଜି ବିଲ୍ଡିଂ ଅଛି, କ୍ଷେତ୍ର ଅଛି, ପରିସର ଅଛି, ବଡ଼ ଖେଳ ପଡ଼ିଆ ଅଛି, ସବୁ ଅଛି, କିନ୍ତୁ ଆପଣମାନଙ୍କର ସାଧନ କମ ଅଛି, ବେତନ କମ ଅଛି, ତା ସତ୍ତ୍ୱେ କିନ୍ତୁ ବ୍ୟବସ୍ଥା କେମିତି ବଦଳାଉଛନ୍ତି?
ବେତନ ବିକାଶର ଏକମାତ୍ର ଲକ୍ଷଣ ନୁହେଁ। ବେତନ ଏକ ବ୍ୟବସ୍ଥା, କିଏ ସରକାରୀ ବ୍ୟବସ୍ଥାରେ ପାଉଛି, କି ମାନେ ତାର ଷ୍ଟ୍ରକ୍ଚର ଯାହା ଅଛି ସେଇ ଅନୁସାରେ କିଛି ଦକ୍ଷିଣା। ଆମର ତ ବେତନ କୁହାଯାଉନି, ଦକ୍ଷିଣା କୁହାଯାଉଛି, ଯେହେତୁ ଆମର ଗୁରୁ ପରମ୍ପରା ଆଧାରିତ ଆମର ବିଦ୍ୟାଳୟ, ତେଣୁ ଦକ୍ଷିଣାକୁ ଆମେ ତାକୁ କହୁଛୁ। ଦକ୍ଷିଣା ସବୁବେଳେ ଅଭିଭାବକମାନଙ୍କର ସହଯୋଗ। ଯୁଗେ ଯୁଗେ ଭାରତବର୍ଷର ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର ଉନ୍ନତି ପାଇଁ ସମାଜ ତାକୁ ପୋଷକ ହେଇଥିଲା। ଆଜି ଆମେ ସେଇ ବିଚାରକୁ ରଖିଛୁ ଆଉ ସେଇ ଅଭିଭାବକମାନଙ୍କ ପାଖରୁ ସଂଗୃହୀତ ରାଶିରେ ହିଁ ଆମର ଦକ୍ଷିଣା ସେମାନଙ୍କୁ ଦିଆଯାଏ। ତାହାକୁ ମାନେ କେତେ ମିଳିଲା, କ'ଣ ମିଳିଲା, ସେ ବିଷୟରେ ଆମର ମାନେ ଆଚାର୍ଯ୍ୟ କୁଳ ଅଛନ୍ତି, ଶିକ୍ଷକମାନେ ସେତେ ଆସି ଦାବି ଉପସ୍ଥାପନ କରିବା, ବଢ଼େଇବା ଏମିତି କଥା ନାହିଁ। ଆଉ ତାର ଯେ ଆବଶ୍ୟକତା ନୁହଁ ସେ କଥା ମୁଁ କହୁନାହିଁ, କିନ୍ତୁ ବିକାଶ ପାଇଁ ତାହା କେବଳ ମାତ୍ର ଏକ ମାଧ୍ୟମ। ସେ ହେଲେ ହବ, ନହେଲେ ଏମିତି ନାହିଁ ଯେ ଯଦି ପ୍ରକୃତରେ ସମାଜର ଉନ୍ନତି ଚାହୁଁଛୁ, ଛାତ୍ରଛାତ୍ରୀମାନଙ୍କ ପ୍ରଗତି ନିହାତି ଦରକାର। ସେମାନେ ପ୍ରଗତି ପଥରେ ଦେଶକୁ ନେଇଯିବେ। ତେଣୁ ତାକୁ ତିଆରି କରିବା ଦାୟିତ୍ୱ ଯେହେତୁ ଆଚାର୍ଯ୍ୟମାନଙ୍କ ଉପରେ ଅଛି, ଶିକ୍ଷକମାନଙ୍କ ଉପରେ ଅଛି, ଶିକ୍ଷକ ଏମିତି କଥା ନାହିଁ। ମାନେ ପ୍ରତିବଦ୍ଧତା ହିଁ ବ୍ୟବସ୍ଥା ବଦଳାଇ ଦେଇପାରିବ। ଆଉ ଏ କଥା ଆଉ ଗୋଟେ ହେଉଛି ଶିକ୍ଷକ ଆଉ ଛାତ୍ରଙ୍କର ଅନୁପାତ ଇଏ ଠିକ୍ ରହିବା କଥା। ମାନେ ଏଇଟା ଅଭାବଟାକୁ ଉପସ୍ଥାପନ କରୁନାହାନ୍ତି ମୋ ମତରେ। ସେମିତି କରିବା କଥା, ଯେଉଁ ମାନେ ସାଧାରଣ ଶିକ୍ଷକମାନେ ସରକାରୀ ବ୍ୟବସ୍ଥାରେ ଅଛନ୍ତି, ଶିକ୍ଷକର ସଂଖ୍ୟା କିନ୍ତୁ ବଢ଼ିଲେ ଛାତ୍ର ଅନୁପାତରେ ଅଧିକ ସୁବିଧା ତାଙ୍କୁ ଦେଇହେବ, ତାଙ୍କର ଅସୁବିଧାକୁ ମାନେ ସଂଶୋଧନ କରିହେବ କି ଆଗକୁ ବଢ଼େଇ ହେବ।
ଏଥିପାଇଁ ହେବା କଥା। ବେତନ ଏକ ଆବଶ୍ୟକତା, କିନ୍ତୁ ମାନେ ଏହା ନିହାତି ପ୍ରଗତିର ପାଇଁ ଦରକାର, ନିହାତି ଦରକାର ଏ କଥା ନାହିଁ, କିନ୍ତୁ ତାର ଆବଶ୍ୟକତା ଅଛି। ଆମ ବ୍ୟବସ୍ଥାରେ ତ ବେତନ କଥା ନାହିଁ, ଦକ୍ଷିଣା କଥା କୁହାଯାଉଛି। ଗୁରୁ ପରମ୍ପରା ଆଧାରିତ ଭାରତୀୟ ବ୍ୟବସ୍ଥା ଶିକ୍ଷାରେ ସବୁବେଳେ ସମାଜ ତାକୁ କିଛି ତା ଛାତ୍ରର ବିକାଶ ପାଇଁ କିଛି ଦକ୍ଷିଣା ହିସାବରେ ସହଯୋଗ ଦେଇଥାଏ ଗୁରୁ। ଆମ ସେମିତି କିଛି ବ୍ୟବସ୍ଥା ଏଠି ଅଛି, ତେଣୁ ଦକ୍ଷିଣା ଆମର ଏଠି ନିଅନ୍ତି, ବେତନ କଥା କେହି କେବେ କହିନାହିଁ କି ତାକୁ ଆବଶ୍ୟକତା ବୋଲି ନିହାତି ବୋଲି ଭାବି ନାହିଁ। କିନ୍ତୁ ତାର ଯେ ଆବଶ୍ୟକତା ନାହିଁ ସେଟା ନୁହଁ, କିନ୍ତୁ ମାନେ ଶିକ୍ଷକ ଛାତ୍ର ଅନୁପାତରେ ଶିକ୍ଷକର ବ୍ୟବସ୍ଥା ଏବଂ ଶିକ୍ଷାୟତନରେ ଆଉ ଅନ୍ୟ ପ୍ରୟୋଗଶୀଳତାର ବ୍ୟବସ୍ଥା ଇଏ ନିହାତି ହେବା କଥା।
ଦେବେନ୍ଦ୍ର ବାବୁ, ଆପଣଙ୍କୁ ଗୋଟେ ବିଷୟ ମୁଁ ପଚାରିବା ପାଇଁ ଚାହୁଁଛି, ତାହା ହେଉଛି ଆପଣଙ୍କ ସ୍କୁଲରେ ଯେଉଁ ପରୀକ୍ଷାର ସଫଳତା ହାର ବଢ଼ୁଛି, ଏଇ ସୀମିତ ସମ୍ବଳରେ ଆପଣ ବଢ଼ାଉଛନ୍ତି, ସୀମିତ ବେତନରେ ଆପଣଙ୍କର ଇଏ ଅଧ୍ୟାପକ ଏଇ ଯେଉଁ ଶିକ୍ଷକମାନେ ଅଛନ୍ତି ବା ଆଚାର୍ଯ୍ୟମାନେ ଅଛନ୍ତି, କାର୍ଯ୍ୟ କରୁଛନ୍ତି। ଆଚ୍ଛା, ଆପଣଙ୍କର ଯେଉଁ ପରୀକ୍ଷା ପ୍ରସ୍ତୁତି, ଯେଉଁ ଶ୍ରେଣୀରେ ଗୋଟେ ପିଲାର ବିକାଶ ହେବା ପାଇଁ ଯେଉଁ ପ୍ରସ୍ତୁତି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ଆପଣ କେମିତି କରୁଛନ୍ତି?
ଆମର ପରୀକ୍ଷା ପାଇଁ ପିଲାମାନେ ଏଇଭଳି ପ୍ରସ୍ତୁତ ହେଉଛନ୍ତି ଯେ ଗୋଟିଏ ବର୍ଷରେ ଆମର 4ଟି ୟୁନିଟ୍ ଟେଷ୍ଟ ହେଉଛି। ମନେ କରନ୍ତୁ ଆମେ କରିକୁଲମ୍ ଦେଲୁ, ତା ଆଧାରରେ ଶିକ୍ଷଣ କାର୍ଯ୍ୟ ବିଦ୍ୟାଳୟରେ ଚାଲିଲା। ଠିକ୍ ଜୁନ୍ ମାସ ବେଳକୁ ଆମର ଶିକ୍ଷାବର୍ଷ ଆରମ୍ଭ ହେଉଛି ଏପ୍ରିଲରୁ, ଜୁନ୍ ଶେଷରେ ଜୁଲାଇ ଫାଷ୍ଟ ବେଳକୁ ଗୋଟେ ୟୁନିଟ୍ ଟେଷ୍ଟ କରୁଛୁ। 2 ମାସ ଭିତରେ କ୍ଲାସ୍ ରୁମ୍ରେ ଯେତିକି ଶିକ୍ଷଣ କାର୍ଯ୍ୟ ହେଉଛି ତାର ପରୀକ୍ଷଣ ବ୍ୟବସ୍ଥା ଆମେ 25 ମାର୍କର ବ୍ୟବସ୍ଥା ରହିଛି, ସେଥିରୁ 20 ମାର୍କର ଲିଖିତ ପରୀକ୍ଷା କରୁ। ତାପରେ ପିଲାମାନଙ୍କର ମୌଖିକ ପରୀକ୍ଷା ଦୃଷ୍ଟିରୁ ତାର କିଛି ପ୍ରକଳ୍ପ କାର୍ଯ୍ୟ, କ୍ରିୟାକଳାପ ଆର ମଧ୍ୟ ପରୀକ୍ଷଣ, କ୍ରିୟାକଳାପ କାର୍ଯ୍ୟ ମଧ୍ୟ ସେ ବର୍ଷ ମାନେ ମାସ ସାରାରେ ଯେତେ ଶିକ୍ଷଣ କାର୍ଯ୍ୟ ହେଲା ପ୍ରତିଦିନ ସହଭାଗିତା ଆଚାର ମାନେ ପିଲାର କ'ଣ ରହୁଛି ତାକୁ ମଧ୍ୟ ନିରୀକ୍ଷଣ ଆମର ଆଚାର୍ଯ୍ୟମାନେ କରନ୍ତି। ସେ ପ୍ରତ୍ୟକ୍ଷ କାର୍ଯ୍ୟରେ ଶ୍ରେଣୀ ଶିକ୍ଷାଦାନରେ ଶ୍ରେଣୀ ଶିକ୍ଷଣରେ ପିଲାର ସହଭାଗିତା ରହୁଛି ନାହିଁ ତାକୁ ମଧ୍ୟ ନିରୀକ୍ଷଣ କରନ୍ତି। ସେଥିରେ ବି ପିଲାଙ୍କର ମୂଲ୍ୟାୟନ ହୁଏ, ମୂଲ୍ୟାଙ୍କନ ହୁଏ। ତା ଆଧାରରେ ଆମର 2ଟି ସେମିଷ୍ଟର କରାଯାଉଛି, ସେପ୍ଟେମ୍ବର ମାସରେ ଗୋଟିଏ ଆଉ ଲାଷ୍ଟ ସେମିଷ୍ଟର ଆମର ମାର୍ଚ୍ଚ ମାସରେ ଗୋଟିଏ ଆମର କରାଯାଉଛି। ଏଇଭଳି ଆମର ପରୀକ୍ଷା ବ୍ୟବସ୍ଥା ରହିଛି, 4ଟା ୟୁନିଟ୍ ଟେଷ୍ଟ, ଗୋଟେ ସେମିଷ୍ଟର 2ଟା। ସେଥିରୁ ପିଲାର ଦକ୍ଷତା ଯାହା ଅଛି ଶୈକ୍ଷିକ ଦକ୍ଷତା ତାର ମୂଲ୍ୟାଙ୍କନ ହେଉଛି। କେବଳ ରିଟିନ୍ ହେଉନି, ତାର ଯେଉଁ କ୍ରିୟାକଳାପ ଆକ୍ଟିଭିଟିଜ୍ ଭଲ ମନ୍ଦ ଏସବୁ ମଧ୍ୟ ଡେ ଟୁ ଡେ ଆଚାର୍ଯ୍ୟମାନେ ତାକୁ ନିରୀକ୍ଷଣ କରନ୍ତି, ତା ଆଧାରରେ ତାଙ୍କର ମଧ୍ୟ ମୂଲ୍ୟାଙ୍କନ କରିଥାନ୍ତି।
ପରୀକ୍ଷା ସରି ଯେଉଁ ଆପଣଙ୍କ ଫର୍ମ ଫିଲ୍ଅପ୍ ପରେ ପିଲା ପାଇଁ ସ୍ୱତନ୍ତ୍ର ପୁଣି ବ୍ୟବସ୍ଥା କିଛି?
ହଁ, ଆମର ଫର୍ମ ଫିଲ୍ଅପ୍ ପରେ ପ୍ରତ୍ୟେକ ବିଦ୍ୟାଳୟରେ ମଧ୍ୟ ସରକାରୀ ସ୍ତରରେ ଫର୍ମ ଫିଲ୍ଅପ୍ ହେଲା, ପିଲାମାନେ ଘରେ ରହିଯାଆନ୍ତି, ଘରେ ପଢ଼ନ୍ତି। କିନ୍ତୁ ଆମର ଡାଉଟ୍ କ୍ଲିୟର ପାଇଁ କୋର୍ସ କମ୍ପ୍ଲିଟ୍ ହେଇଥିଲେ ମଧ୍ୟ ପିଲାର କ'ଣ ଡାଉଟ୍ ରହିଲା, ଡାଉଟ୍ କ୍ଲିୟର କ୍ଲାସ୍ ହୁଏ, କ୍ଲାସ୍ କୋର୍ସ ହୁଏ। ପିଲାମାନଙ୍କୁ କିଛି ସମୟ ଗୋଟେ ଡିସ୍କସନ୍ ହେଲା, ତାପରେ ପୁଣି ତାକୁ ରିଟେନ୍ ଟେଷ୍ଟ କରାଯାଏ। ଏଇଭଳି ଭାବେ ପରୀକ୍ଷା ପର୍ଯ୍ୟନ୍ତ ମଧ୍ୟ ଆମ ପିଲାମାନେ ଆମ ନିକଟକୁ ଆସିଥାନ୍ତି ପ୍ରତ୍ୟେକ ବିଦ୍ୟାଳୟରେ, ଆଉ ସେମାନଙ୍କର class course doubt clear class ମଧ୍ୟ ହୁଏ। ଏମିତି ବି ବ୍ୟବସ୍ଥା ରହିଛି, ପିଲାମାନେ ଯଦି ଘରେ ବି ମଧ୍ୟ ତାର ଯେତେବେଳେ ସେଲ୍ଫ ଷ୍ଟଡି କରୁଛି, ସେଇ ଭିତରେ ଯଦି କିଛି ତାର ଡିଫିକଲ୍ଟି ଆସୁଛି, ହାର୍ଡ ସ୍ପଟ୍ କେଉଁଠୁ ଆସୁଛି, ସେମାନେ ମଧ୍ୟ ଫୋନ୍ ଜରିଆରେ ସେଇ ସବଜେକ୍ଟ ଟିଚର ଠାରୁ ବୁଝିଥାନ୍ତି। ଫୋନ୍ ମାଧ୍ୟମରେ ମଧ୍ୟ ସବଜେକ୍ଟ ଟିଚର ମାନେ ତାର ଡାଉଟ୍ କ୍ଲିୟର କରି ଦେଇଥାନ୍ତି। ଆଉ ମଧ୍ୟ ଯେଉଁ ସମ୍ପର୍କ ରହିଛି, ସମ୍ପର୍କ ବ୍ୟବସ୍ଥା, ପିଲାମାନଙ୍କୁ ଆମେ ଯେତିକି ସମୟ ବିଦ୍ୟାଳୟ ଡାକୁ ତା ବାହାରେ ମଧ୍ୟ ଆମର ମାନେ ବିଧିବଦ୍ଧ ବ୍ୟବସ୍ଥାରେ ଯେଉଁ ପିଲାମାନଙ୍କ ପରୀକ୍ଷା ପୂର୍ବରୁ ସମ୍ପର୍କ ହେଇଥାଏ, ବିଷୟ ଶିକ୍ଷକମାନେ, ଶ୍ରେଣୀ ଆଚାର୍ଯ୍ୟମାନେ ସେମାନେ ପିଲାମାନଙ୍କ ଘରକୁ ବି ଯାଇଥାନ୍ତି, ପିଲାମାନେ କେମିତି ପଢ଼ୁଛି, କେତେ ସମୟ ଦେଉଛି ପଢ଼ା ପାଇଁ, ବାପା ମା ତାଙ୍କୁ ସହଯୋଗ କରୁଛନ୍ତି କି ନାହିଁ, ଏସବୁ ମଧ୍ୟ ଯାଇ ଡିସ୍କସନ୍ କରନ୍ତି। ଆଉ ସେଇଠି ବି ସ୍ପଟ୍ ଉପରେ ବି ପିଲାମାନଙ୍କ ଭିତରେ ଅଧଘଣ୍ଟା 15 ମିନିଟ୍ ସମୟ ଦେଇ ମଧ୍ୟ ତାକୁ ବି ଡାଉଟ୍ କ୍ଲିୟର ଅଛି, ସେ ଡାଉଟ୍ କ୍ଲିୟର କରିଦେଇଥାନ୍ତି।
ଆଉ ଗୋଟେ ବିଷୟ ଆପଣଙ୍କ ପାଖରେ ଆସିବି ଯେ ବର୍ତ୍ତମାନ ଗୋଟେ ସବୁବେଳେ ଆଲୋଚନା ହୁଏ ଯେ ଶିକ୍ଷକମାନଙ୍କ ଉପରେ ଚାପ, ଶିକ୍ଷକମାନେ ଭୋଟର ତାଲିକା ପ୍ରସ୍ତୁତି କରୁଛନ୍ତି, ସେଠି ଅଲଗା ଅଲଗା ଏ ଯେଉଁ ସର୍ଭେ କାର୍ଯ୍ୟରେ ରହୁଛନ୍ତି, ଯାହାଫଳରେ ସେମାନଙ୍କର ହାର, ଯେଉଁ କାର୍ଯ୍ୟଦକ୍ଷତାର ହାର କମୁଛି ପ୍ରେସରରେ ବୋଲି ଏଟା ଗୋଟେ ଆଲୋଚନା ସାଧାରଣତଃ ଅନେକ ସମୟରେ ଖବରକାଗଜରେ ଆମେ ପଢ଼ିବାକୁ ପାଉ।
ଆଚ୍ଛା, ଆପଣଙ୍କ ସ୍କୁଲ ଗୁଡ଼ିକରେ ସେଭଳି କ'ଣ କାର୍ଯ୍ୟର କିଛି ଚାପ ନାହିଁ? ଆମେ ଶୁଣୁ ଆପଣଙ୍କ ଅନେକ ପ୍ରକାର ପ୍ରକଳ୍ପ ଆପଣଙ୍କର ଚାଲୁଛି, ଆପଣଙ୍କର ଶିକ୍ଷା ସୁଜାନୀ ପତ୍ରିକା ସାରା ଓଡ଼ିଶାରେ ଚାଲୁଛି, ଲକ୍ଷାଧିକ ସଂଖ୍ୟାରେ ପ୍ରସାରିତ ହେଉଛି, ଆପଣଙ୍କର ସେବା କାର୍ଯ୍ୟ ଚାଲୁଛି। ଏତେ ସବୁ ଜିନିଷ ଚାଲୁଥିବା ଭିତରେ ପୁଣି ଏଇଟା କେମିତି ହେଇପାରୁଛି?
କେବଳ ଶିକ୍ଷା, ଖାଲି ପାଠ ପଢ଼େଇବା ଶିକ୍ଷକଙ୍କର କାମ ନୁହଁ। ସମାଜକୁ ସଚେତନ କରିବା ପାଇଁ ବିଦ୍ୟାଳୟ ତିଆରି ହେଇଛି। ତେଣୁ ସମାଜ ସଚେତନ ପାଇଁ ଯାହା ଯାହା କାର୍ଯ୍ୟ, ସେଥିରେ ଶିକ୍ଷକର ସହଯୋଗ ରହିବା ଉଚିତ, ସହଭାଗିତା ରହିବା ଉଚିତ। କିନ୍ତୁ ଇଏ ମଧ୍ୟ ଧ୍ୟାନ ଦେବା ଉଚିତ ଯେ କିଛି ବେସରକାରୀ କାର୍ଯ୍ୟ, ଶିକ୍ଷା ରିଲେଟେଡ଼ କିଛି କାର୍ଯ୍ୟ ବ୍ୟତୀତ ଅନ୍ୟ କିଛି କାର୍ଯ୍ୟ ଦେଲେ ନିଶ୍ଚିତ ଭାବରେ ଶିକ୍ଷା ସମୟରେ ଶିକ୍ଷା ଉପରେ ଯେଉଁ ଧାରଣା ଧ୍ୟାନ ଦେବା କଥା ସେ କମିବ। ଇଏ ହେଉଛି ସରକାରୀ ବିଦ୍ୟାଳୟରେ ନିଶ୍ଚିତ ସେ ମାନେ APL BPL ଲିଷ୍ଟରୁ ଆରମ୍ଭ କରି ଆଉ ଅନେକ କଥା ତାଙ୍କୁ ଦିଆଯାଉଛି, ଯେଉଁଗୁଡ଼ାକି ସରକାରୀ ଅନ୍ୟ କିଛି ସେଥିପାଇଁ ସଂସ୍ଥାନ ତିଆରି କରି ତାଙ୍କୁ ବ୍ୟବସ୍ଥା କରାଯାଇ ପାରନ୍ତା, ଯେଉଁଟା ଶିକ୍ଷକମାନଙ୍କ ଉପରେ ଦିଆଯାଉଛି। ଏହା ଏକ କାରଣ, ନିଶ୍ଚୟ ଏକ କାରଣ ଏହା ଚାପ ତିଆରି କରିବା ପାଇଁ। କିନ୍ତୁ ସମାଜ ସଚେତନ ପାଇଁ, ସମାଜକୁ ସୁଧାରିବା ପାଇଁ ଶିକ୍ଷକଙ୍କର ଏଥିରେ ଯେ ଯୋଗଦାନ ନ ରହିବା ଉଚିତ, ଏ କଥା ବି ଶିକ୍ଷକମାନେ ଭାବିବା ଉଚିତ ନୁହଁ। ସେଥିରେ ମଧ୍ୟ ତାଙ୍କର ସହଯୋଗ ରହିବା ଉଚିତ। କିନ୍ତୁ ସରକାରଙ୍କର ଏଥିରେ ସଚେତନ ଦେବା ଉଚିତ କି ଏତେ ସେପଟୁ ଯଦି ନଜର ଦିଆଯିବ, ତାହେଲେ ନିଶ୍ଚିତ ଆଡ଼କୁ ନଜର ଟିକେ କମିବ। ଏ ପ୍ରତି ସେମାନେ ଧ୍ୟାନ ଦେଇକି ଆଉ କିଛି ଭଲ ସଂସ୍ଥାନ କିଛି ତାଙ୍କୁ ବିଶେଷ ଦାୟିତ୍ୱ, ସେ ଦାୟିତ୍ୱ ଦିଆଯାଇଲେ ଭଲ ହେବ।
ଆଚ୍ଛା ଦେବେନ୍ଦ୍ର, ଆଉ ଗୋଟେ ସେଇ ରିଲେଟେଡ୍ ବିଷୟ, ଆପଣଙ୍କୁ ସମ୍ପର୍କିତ ବିଷୟ କହିବା ପାଇଁ ଚାହୁଁଛି ଯେ ଯେମିତି ଅଶ୍ୱିନୀ ବାବୁ କହିଲେ, ଶିକ୍ଷା ମାଧ୍ୟମରେ ସଚେତନତା, ସଚେତନତା ମାଧ୍ୟମରେ ସାମାଜିକ ପରିବର୍ତ୍ତନ, ଇଏ ହେଉଛି ଆମର ଦାୟିତ୍ୱବୋଧ ବୋଲି ଆପଣ ଯାହା କହୁଛନ୍ତି ସାଧାରଣତଃ। ଏ ଦାୟିତ୍ୱବୋଧ ନେଇକରି କାର୍ଯ୍ୟ କଲାବେଳେ ଗୋଟେ ବିଦ୍ୟାଳୟ ଏକ ମଡେଲ ହେଇକରି କାର୍ଯ୍ୟ କରୁଛି, ଯିଏ ଯୋଉଠି ତଳ ସ୍ତରରେ ବି କାର୍ଯ୍ୟ କରୁଛି, କିନ୍ତୁ ଗୋଟେ ଭଲ ବିଦ୍ୟାଳୟ, ଗୋଟେ ମଡେଲ ବିଦ୍ୟାଳୟ ଯାହାକୁ କହୁଛି ଆଦର୍ଶ ବିଦ୍ୟାଳୟ, ତାର ସ୍ୱରୂପ କ'ଣ? ଯିଏକି ଏଇ ପ୍ରକାର ସାମାଜିକ ପରିବର୍ତ୍ତନରେ ସହଭାଗୀ ହେଇ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛି, ଯୋଉ ସବୁ ସ୍କୁଲ ଗୁଡ଼ିକ କାର୍ଯ୍ୟ କରୁଛି ବା କାର୍ଯ୍ୟ କରୁଛନ୍ତି, ଯେ ସେମାନେ ତଳ ସ୍ତରରେ ଏକ ମଡେଲ ହେଇକରି କାର୍ଯ୍ୟ କରିବେ, ତ ସେଇ ମଡେଲର ସ୍ୱରୂପଟା କ'ଣ ହେଲେ ସେ ଠିକଣା ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ଗୋଟିଏ ବିଦ୍ୟାଳୟ କହିଲେ କେବଳ ଆମେ ଭବନକୁ ବୁଝଉନୁ ବା କିଛି ଛାତ୍ର ଆସିବେ ପାଠ ପଢ଼ାବେ ତା ବି ନୁହେଁ। ବିଦ୍ୟାଳୟ ହେଉଛି ସାମାଜିକ ଚେତନାର କେନ୍ଦ୍ରବିନ୍ଦୁ। ତେଣୁ ସେଠି ଅଧ୍ୟୟନର ଅଧ୍ୟାପନା କାର୍ଯ୍ୟ ସହିତ ସମାଜ ସଚେତନତା ପାଇଁ ଯେ ପ୍ରକାର କାର୍ଯ୍ୟକ୍ରମ ନିଆଯାଇପାରେ, ଆମେ ମଧ୍ୟ ସେଇ ପ୍ରକାର ଯୋଜନା ଆମର ରହୁଛି ବିଦ୍ୟାଭାରତୀର। ଆଉ ସମାଜ ସଚେତନତା ପାଇଁ ସମାଜ ଅଭିମୁଖୀ ହେବା, ସମାଜ ଉନ୍ମୁଖୀ ହେବା, ସମାଜର କାମ କରିବା, ଏ କାମ ହେଉଛି। ଆଦର୍ଶ ବିଦ୍ୟାଳୟ ହିସାବରେ ଯଦି ସାଧାରଣ ସ୍ତରରେ ଆମର ନିଆଯାଏ, ତାହେଲେ ଇନଫ୍ରାଷ୍ଟ୍ରକ୍ଚରକୁ ନିଆଯାଉଛି। ତେଣୁ ଶିଶୁ ମନ୍ଦିର ମଧ୍ୟ ଏବେ ଆମର ଯେତିକି ଅଛି, ବହୁତ ସରକାରୀ ସହାୟତା ନ ପାଇଲେ ମଧ୍ୟ ସମାଜ ଅବଦାନରେ ସମାଜ ପୋଷିତ ଶିଶୁ ମନ୍ଦିର ହିସାବରେ ସମାଜ ଠାରୁ ନେଇ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ବହୁତ ସଜାଡ଼ୁଛନ୍ତି। ଯାହା ଯାହା ଆବଶ୍ୟକତା ଅଛି ଶିଶୁର ବିକାଶ ଦୃଷ୍ଟିରୁ, ଗୋଟେ ଭଲ ଲାଇବ୍ରେରୀଟା କରିବା, କମ୍ପ୍ୟୁଟର ଲ୍ୟାବ୍ଟି କରିବା, ଭଲ ସାଇନ୍ସ, ଆମର ଅଷ୍ଟମ ଠାରୁ ଯେଉଁ ପିଲାମାନଙ୍କର ଅଛନ୍ତି ବିଜ୍ଞାନର ପ୍ରତ୍ୟକ୍ଷ ଶିକ୍ଷା ପାଇଁ ସେମାନଙ୍କ ପାଇଁ ସାଇନ୍ସ ଲ୍ୟାବ୍ କରାଇବା, ଏସବୁ ଦୃଷ୍ଟିରୁ ଆକ୍ଚୁଆଲି ସରକାରୀ ସହଯୋଗ ନ ମିଳିଲେ ମଧ୍ୟ ଆମର ଯେଉଁ ମ୍ୟାନେଜମେଣ୍ଟ ରହୁଛନ୍ତି ବା ଆମ ଶିକ୍ଷକମାନଙ୍କର ମନୋବଳ, ତାଙ୍କ ଭିତରେ ଥିବା ନିଷ୍ଠା ପାଇଁ ସେମାନେ ସମାଜ ପାଖରେ ମଧ୍ୟ ହାତ ପତେଇବାକୁ ପଛଉନାହାନ୍ତି। ତେଣୁ ସମାଜ ଅବଦାନରେ ଇନଫ୍ରାଷ୍ଟ୍ରକ୍ଚର, ଇଏ ଗୋଟେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା ରହୁଛି, ତାକୁ ମଧ୍ୟ ଆମର ପ୍ରାୟ ବିଦ୍ୟାଳୟରେ ଏସବୁ ସମ୍ପନ୍ନ ବିଦ୍ୟାଳୟ ହେଇଗଲେଣି ସହରାଞ୍ଚଳରେ ଆଉ ଗ୍ରାମାଞ୍ଚଳରେ ମଧ୍ୟ କିଛି ବିଦ୍ୟାଳୟ ଏସବୁ ପାଇଁ ବି ଗୁରୁତ୍ୱ ଦେଉଛନ୍ତି। ଚତୁର୍ଥ ଠାରୁ ଉପର ପିଲାଙ୍କୁ ଆମେ କମ୍ପ୍ୟୁଟର ଶିକ୍ଷା ଦେଉଛୁ। ତାପରେ କେବଳ ଯେଉଁ ଆମର ସରକାରୀ ପାଠ୍ୟକ୍ରମ ରହୁଛି, ସେ ସରକାରୀ ପାଠ୍ୟକ୍ରମ ଛାଡ଼ିଲେ ଆମର ବିଦ୍ୟାଭାରତୀରେ ମଧ୍ୟ ଯେଉଁ ଆଧାରଭୂତ ବିଷୟ ରହୁଛି, ଶାରୀରିକ ଶିକ୍ଷା, ପିଲା ଯୋଗ ଶିକ୍ଷା, ସଙ୍ଗୀତ ଶିକ୍ଷା, ଆଉ ସଂସ୍କୃତିକି ଜାଣିବା, ସଂସ୍କୃତ ଜାଣିବା, ସଂସ୍କୃତିକି ଜାଣିବା ପାଇଁ ସଂସ୍କୃତ ଶିକ୍ଷା, ସଂସ୍କୃତି ବୋଧ ପରିଯୋଜନାରେ ଆମର ଭାରତର ସଂସ୍କୃତିକି ଜାଣୁ, ପରମ୍ପରାକୁ ଜାଣୁ, ଏସବୁ ଶିକ୍ଷା ଦିଆଯାଉଛି। ଆଧ୍ୟାତ୍ମିକତା ଦୃଷ୍ଟିରୁ ଆଧ୍ୟାତ୍ମିକତାର ବିକାଶ ହେଲେ ପିଲା ଭିତରେ ମାନବିକତା ସୃଷ୍ଟି ହେବ, ସେ ଦୟା, କ୍ଷମା, ସୁଶୀଳ ଏସବୁ ଗୁଣର ଅଧିକାରୀ ହେବ, ଯାହା ପାଇଁ ସେ ସମାଜ ଉପଯୋଗୀ ହେବ। ପରବର୍ତ୍ତୀ ସମୟରେ ସେ ଯେଉଁ କ୍ଷେତ୍ରରେ ରହୁ, ଯେଉଁଠି ଅବସ୍ଥାନ କରୁ, ତା ପାଇଁ ସମାଜ ଆଗ, ସେ ସମାଜ ପାଇଁ ହିଁ ଅଛି, ସମାଜରେ ବଢ଼ିଛି, ସମାଜ ପାଇଁ କିଛି କର୍ତ୍ତବ୍ୟବୋଧ ଅଛି, ଦାୟିତ୍ୱବୋଧ ଅଛି, ଏ କଥାକୁ ସେ ଅନୁଭବ ନେବ, ତାକୁ ନେଇକି ସେ ସମାଜ କାମ କରିବ, ସମାଜରେ ମିଳିବ। ତେଣୁ ସେବାକୁ ସେ ବ୍ରତ ବୋଲି ମାନି ନେବ। ଏ ପାଇଁ ଆଧ୍ୟାତ୍ମିକ ଶିକ୍ଷା ଦୃଷ୍ଟିରୁ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉଛି। ତାପରେ ପିଲାଟିକୁ ସମ୍ପନ୍ନ କରିବା ପାଇଁ ମଧ୍ୟ ଏତିକି ବି ନୁହେଁ, ତାର ଆମର ଅନେକ କୋ କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ରହୁଛି, ଯେମିତି ଶିଶୁ ଶିବିର, ବାଲ ଶିବିର, କନ୍ୟା ଶିବିର, ଏ ଶିବିରମାନ ହେଉଛି, ଶିଶୁମାନେ ତା ଭିତରେ ବି କରୁଛନ୍ତି, ସହଭାଗିତା ରହୁଛି ଶିଶୁମାନଙ୍କର। ତେଣୁ ଏସବୁ ଯେଉଁ ଚାରିପାଖ ମାନେ ରହୁଛି ତାର, ଯାହାକି ଆମର ସରସ୍ୱତୀ ଶିଶୁ ମନ୍ଦିରକୁ ଗୋଟିଏ ଆଦର୍ଶ ବିଦ୍ୟାଳୟର ମାପଦଣ୍ଡରେ ମାପିବା ପାଇଁ କିଛି ମନା ନୁହେଁ। ତେଣୁ ଏସବୁ କାରଣରୁ ପ୍ରାୟତଃ ବିଦ୍ୟାଳୟ ଗୁଡ଼ାକ ସାଧାରଣ ସ୍ତର ଠାରୁ ଟିକେ ଅସାଧାରଣ ସ୍ତରକୁ ଆସୁଛନ୍ତି, ଟିକେ ଅନନ୍ୟ ହେଇକରି, ସ୍ୱତନ୍ତ୍ର ହେଇକରି ସମାଜରେ ପରିଚିତ ହେଉଛନ୍ତି, ତା ନିଜ ପରିଚୟ ସୃଷ୍ଟି କରୁଛି।
ଦର୍ଶକ ବନ୍ଧୁ, ବିଶ୍ୱ ସମ୍ବାଦ କେନ୍ଦ୍ର ସମାଚାର ପାଇଁ ବିଶେଷ କରି ଅଶ୍ୱିନୀ ବାବୁ ଆଉ ଦେବେନ୍ଦ୍ର ବାବୁ ଆମକୁ ଏଥିପାଇଁ ସମୟ ଦେଇଥିବାରୁ ମୁଁ ବିଶ୍ୱ ସମ୍ବାଦ କେନ୍ଦ୍ର ପକ୍ଷରୁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଆଉ ଏହି ଆଲୋଚନା ଶେଷ ନୁହେଁ, ଏହି ଆଲୋଚନା ଆରମ୍ଭ, ଆଉ ଶିକ୍ଷା ମଧ୍ୟ ଯେମିତି ଶେଷ ନୁହେଁ, ଏଇଭଳି ସଫଳତାର ଯାତ୍ରା ଚାଲୁ ରହୁ। ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଉ ସାରା ଓଡ଼ିଶାରେ ଏଇପରି ପ୍ରତିବର୍ଷ ସଫଳତା ହାର ବଢ଼େଇ ଚାଲୁ, ଏତିକି ଆମେ ଆଶା ରଖିବୁ।
ଧନ୍ୟବାଦ।